Hello friend, welcome back to my YouTube channel. ଦେଖ, ଆଜି ଆମେ ଯାଉଛୁ ଭାଉଜର ମୋର ଆମ ଘର ପାଖକୁ ଆସିଛି ଗୋଟେ ଦହିବରା। ସକାଳେ ତ ମୁଆଁ ଖାଇଥିଲି, ଏବେ ଦହିବରା ଖାଇବୁ। ତ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ, ଯାଉଛୁ। ସେ କ'ଣ କହୁଛନ୍ତି?
ଫ୍ରେଣ୍ଡସ୍ ମାନେ ପଳେଇ ଆସ, ଦହିବରା ଖାଇବ।
କ'ଣ ଖାଉଛ?
ଦହିବରା ଲଗେ ମୁଁ। ମୋ ଶାଶୁ ଦେଖୁଛ ତ, ପୁରା ଫାୟାର। ଆମେ ଦହିବରା ଆସି ଖାଉଛୁ ବୋଲିକି। ଖାଉନା ଟିକେ ସୋନି, ଖାଉନା।
ଭଲ ଲାଗୁଛି ନା ଦହିବରା?
ଟେଷ୍ଟ।
କ'ଣ ଅଛି ଦହିବରା ଦେଖିଆ। ଖାଇଗଲା।
ନା, ଇଏ ନୁହଁ ଭାଇ।
ଆଉ ମୁଁ
ଖାଉନା। ହଁ।
ଉର୍ବଶୀ।
ଡାକିଲା ଆସୁନାହିଁ।
ଆସ ଆସ। କ'ଣ ବା ଆଣୁନ? ତମ ଘରେ ସେଠି ଠିଆ ହେଇକି ମତେ କହିବ ଏଠି।
ସେଇପଟେ ଆସିବ, ଚପଲ ଲାଗି ନା କ'ଣ?
ଟମାଟୋ ସସ୍ ପକେଇ ଦେଇଛ କି? ହଁ, ମୁଁ ଖାଇବି ନା ଟମାଟୋ ସସ୍ ପକେଇଛ।
ଟମାଟୋ ସସ୍ଟା ମଜା।
ଆଉ ଦିଅ ତମେ ଦହିବରା। ରୁହ ବା, ଭାରି ପଇସା ଧରିକି ଆସୁଛନ୍ତି। ଆମର କ'ଣ ପଇସା ନାହିଁ? ଏଇ ପିଙ୍କି ଭାଉଜ କହୁଛନ୍ତି ପଇସା ଯାଇକି ଧରିକି ଆସୁଛି। ମୁଁ କହିଲି କ'ଣ ଆମର କ'ଣ ପଇସା ନାହିଁ? ହଁ, ଇଏ ଖାଲି।
ଟଙ୍କା ତୋରାଣୀ।
ଆଜି ସ୍ପେଶାଲ ଦହିବରା। ରାଗ କରିବନି କି ଟମାଟୋ ସସ୍ ଦବନି, ହେଲା? ଧନ, କୁଆଡ଼େ ଅନଉଛୁ?
ଆସନ୍ତୁ, ଦହି ପାଣି ପିଇବେ ଯଦି ଆସନ୍ତୁ।
ତମେ ତ ପିଇଛ ଏକା ଆଉ ରାଗ କରିକି ଖାଉଛ। ଯୋଉମାନେ ରାଗ ଖାଉନଥିବେ ପୁଣି ସେ କ'ଣ କରିବେ? ଡାକି ଦଉଛ। ଦହି ପକେଇବନି ମୋର। ଥାଉ ଥାଉ ଥାଉ, ଦହି ପକାଅନି। ମୁଁ ଦହି ଖାଏନି କି ଟମାଟୋ ସସ୍ ଖାଏନା ଦହିବରାରେ। ଟମାଟୋ ସସ୍ ପଡ଼ିବନି କି ଦହି ପଡ଼ିବନି। ତାକୁ ଦହି ପାଣି ଦିଅ। ହେଇଗଲା। ଏଇଟା ତ ମୋର ନୁହଁ, ଏଇଟାରେ କ'ଣ ଦହି ପଡ଼ିଯାଇଛି।
ଦହିଟା ବା ଦିଟା ପକେଇଲି।
ଏଇଥିରେ ବି ଦହି ପଡ଼ିଯାଇଛି। ହଁ, କୋଉଟା ନେବି? ଏଇଟା କାହା ପାଇଁ ନବ?
କଞ୍ଚା ଲଙ୍କା ଲେମ୍ବୁ ଟିକେ ସିନା ଦିଅନ୍ତ। ଏଇଟା ପୁରା ନିଅ।
ମୋଟି ଖାଇ ଯାଉଛି, ମତେ ଦଉନି।
ଅପା ଟିକେ ଦେଖିବ, ଏଇ ଅପା ପୁଅକୁ ଟିକେ ଦେଖିବ ଆସ।
କଣ କରୁ? କୁଆଡ଼େ ଆସିଛ?
ଡାକି ଡୁକି ଆସି କୁଆଡ଼େ ଆଇଛ? ଟମାଟୋ ସସ୍ ପକାଉଛି।
ମୁଁ ଟମାଟୋ ସସ୍ ଖାଇବିନି ପରା। ହଁ। ଏତେ ରାଗ ଭାଇରେ।
ମୁଁ ତ ରାଗ ଖାଏ ନା।
ହୁଁ, ଛି, ତୁ ରାଗ ଖାଉଛୁ? ନା ନା, ଏତେ ରାଗ, ବହୁତ ରାଗ କରିଦେଇଛ ତମେ। ହେଇ, କଣ ଖାଉଛୁ? ପାଣି ପିଉଛୁ? ଦହି ପାଣି କହିଦେଲୁ ଟିକେ, ଦହି ପାଣି କହିଦେଲୁ। ଆସ, ପୁଅ ଟିକେ ଦେ।
ହୁଁ, ପୁଅ ଗୋଟେ, ପୁଅ ଦେ।
ସେ 10 ଟଙ୍କା ଦେଇଦେବେ। ମୁଁ ଗୋଟେ ଖାଇବି, ଝିଅ ଗୋଟେ ଖାଇବି।
ଧନ।
20 ଟଙ୍କା। ଆଉ ସେ 10 ଟଙ୍କା ବାକିଟା।
ଭଲ ଲାଗିଲା? ହୁଁ, କେମିତି ଲାଗିଲା? ହଁ, କେମିତି ଲାଗିଲା? ହଁ, କେମିତି କହିଦେଲୁ, କେମିତି ଲାଗିଲା ତତେ? ଏମିତି ଲାଗିଲା ଟି? ହଉ, ଆଉ ମୁଁ ଖାଇବିନି? ତୁ କଣ ଖାଉଛୁ?
ବାବା।
ଦହିବରା। କଣ ଖାଉଛୁ?
ପିଇଦେଲି, ବାବା ଖାଇଦେଲି।
ଦହି ପିଇଦେଲି, ବରା ଖା। ଆମ ଗାଁକୁ ଆସିଛି ମୁଆଁ, ଦେଖ, ଦେଖିବା ତମ ମୁଆଁଟା ଦେଖେଇଲ।
ଚାରିଟା ଦେଇଦିଅ। ଆମେ ପା ଦି ଜଣ।
ଆମେ ଖାଇବୁ ଏବେ ମୁଆଁ। ଆପଣମାନେ ଦେଖିଥିବେ କି ନାହିଁ, ଆପଣଙ୍କ ଗାଁରେ ବି ଏମିତି ମୁଆଁ ଯାଉଥିବେ, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଆମ ଗାଁକୁ ମୁଆଁ ଆସିଛି, ଆମେ ମୁଆଁ ଖାଇବୁ। ଦେଖିଲେ ହେଲା, ଇଏ ହେଉଛି ମୁଆଁ। ହଁ, ଆମେ ମୁଆଁ ଆଣିକି ଖାଉଛୁ। ଏଇଟା।
ଆଉ ଅଧିକ ଥର କର।
ଇଏ ହେଉଛି ମୁଆଁ, ଦେଖ ଭଲସେ। ଦେଖିଲ? ଦେଖିଲ?
ହୁଁ, ଦେଖିଲୁ। ଖାଇଦେମି।
ଏଇଟାକୁ ଏବେ ମୁଁ ଖାଇବି। ତ ଏଇଟା ହେଉଛି ମୁଢ଼ି ମୁଆଁ। ମୁଆଁଟା ବେସିକାଲି କେବେ ଆସେ? ମକର ସଂକ୍ରାନ୍ତି ବେଳକୁ ଆସେ ମୁଆଁ ନା। ତ ଏପର୍ଯ୍ୟନ୍ତ ବି ଆମ ଗାଁକୁ ଆସୁଛି ମୁଆଁ, ବେପାରୀ ଆଣିକି ଆସିଥିଲେ। ତ ଏଇଟାକୁ ଏବେ ମୁଁ ଖାଇବି। ମୁଁ ଏବେ ଛାତ ଉପରକୁ ଆସିଛି। ଛାତ ଉପରେ ବହୁତ ଜୋରସେ ଖରା ହେଉଛି। ଆଉ ଆପଣ ତ ଦେଖିଲେ, ଆମେ ଦହିବରା ଖାଇଲୁ। ଆମ ଘର ପାଖକୁ ଦହିବରା ଆସିଥିଲା, ଆମେ ଖାଇଲୁ। ଆଉ ଏବେ ଖାଇକି ମୁଁ ଆସିଛି ମୁଣ୍ଡରେ ତେଲ ଲଗେଇବାକୁ। ଆଉ ବହୁତ ଜୋରସେ ଖରା ହେଉଛି, କେମିତି ତେଲ ଲଗେଇକି ତଳକୁ ଯିବି? ଆଉ ଘରେ ତେଲ ଲଗେଇ ପାରେନି, ଏଥିପାଇଁ ଚୁଟି ଫୁଟି ଗୁଡ଼ାଏ ପଡ଼ିବ, ତ ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଏଇଠି ପାନିଆ ଥୁଆ ହେଇଛି, ଅଇନା ବି ଥୁଆ ହେଇଛି। ଏଇ ତେଲଟା ସ୍ପେଶାଲ ମୁଁ କରିଛି ମୋ ହେୟାର ପାଇଁ। ଆଉ ଏଇଟା ବହୁତ ଭଲ, ମାନେ ମୁଁ ଘରେ ଗୋଟେ ରେମେଡ଼ି ବନେଇଥିଲି ମୋ ହେୟାର ପାଇଁ, ଏଇଟା ମୋତେ ସୁଟ୍ ବି କରୁଛି। ଆଉ ଏଇଟା ମୁଁ ଲଗାଉଛି। କେତେ ଦିନ ହେଲାଣି ସାମ୍ପୁ କରିଦେଇଛି, ତେଲ ଲଗେଇନି, ପାଗେଳି ବାୟାଣୀ ଭଳିଆ ଦେଖାଯାଉଛି। ତ ମୁଁ ଯାଉଛି ଏବେ ତେଲ ଲଗେଇବି, ତାପରେ ନେକ୍ସଟ କ'ଣ ହେବ ମୁଁ ସେଇଟା ମୁଁ ନିଜେ ବି ଜାଣିନି। ଦେଖିବା, ବାଇ।
Say what you wanna say to me now. I wanna wake up with you in the morning. Something fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Something fake to me now. I wanna wake up with you in the morning. We can do nothing, do nothing at all. So what if stupid ain't
ଖାଲି ଲଗେଇବ ହେଲା। ନା, ଆଉ କିଛି ନୁହଁ।
You and me just know how it feels when we're falling in love.
ଏଇଆଡ଼େ ଟିକେ ଲଗେଇଦିଅ, ଏଇଆଡ଼େ। ମୋ ଚୁଟି ଗୁଡ଼ା ଇଆଡ଼େ ଉପୁଡ଼ି ଗଲାଣି। ଏଇ ଯେଉଁ ତେଲଟା ମୁଁ ତିଆରି କରିଛି ରେମେଡ଼ି ଗୋଟେ, ଏଇଟା ବହୁତ ଭଲ, ମୋତେ କାମ ଦେଉଛି ଭଲସେ। ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ। ହେଇଗଲା ପୁରା ହେଇଗଲା। ଯଦି ତାକୁ ମୁଣ୍ଡଟା କୁଣ୍ଡେଇକି ବାନ୍ଧି ଦିଅ। ଦେଖିଲେ ମୁଁ କେମିତି ତେଲ ଲଗେଇଲି, ଆପଣ ସେମିତି ବି ତେଲଟାକୁ ଲଗେଇବେ। ଓଷାଟା ଭଲସେ ହେଇ ଯେମିତି ହେଇକି ଗୋଟେ କ୍ଲିପ୍ ମାରିଦିଅ ତା ଉପରେ।
ଗରମ କରିଦଉଛି ତାକୁ। ହଁ, ଏବେ ମାରିଦେଉଛି। ଏଇଟା କୋଉଠି ଗୋଟେ କରୁଛି ଯେ।
ହେଇଗଲା?
ହଁ।
ହେଇଗଲା, ମୋର ତେଲ ଲଗା ବି ହେଇଗଲା। ତ ମୁଁ ଆଜି ମୁଣ୍ଡ ସଫା କରିପାରିବିନି। ମୁଁ କାଲି ଯାଇକି, ଆଜି ବହୁତ ଟାଇମ୍ ହେଇଗଲାଣି, କାଲି ଯାଇକି ମୁଁ ମୁଣ୍ଡ ସଫା କରିବି। ଗୋଟେ ଦିନ ରଖିବି, କାରଣ ମୁଁ ଯେବେ ବି ମୁଣ୍ଡ ସଫା କରେ ଗୋଟେ ଦିନ ରଖେ, ମାନେ ରାତିରେ ଲଗେଇଥିବି ସକାଳୁ। ଯେହେତୁ ମୁଁ ଆଜି ରାତିରେ ଲଗେଇନି, ବହୁତ ଖରା ବେଳ ହେଇଗଲାଣି, ବହୁତ ଖରା ହେଉଛି ବି, ତ ମୁଁ ଲଗେଇଛି ଯେହେତୁ, ତ ମୁଁ ଆଜି ମୁଣ୍ଡ ସଫା କରିବିନି, ମୁଁ କାଲି ହିଁ ସଫା କରିବି। ସୋ ଆଜି ପାଇଁ ଏତିକି ତ ରହିଲି,